ନମସ୍କାର, ଟିକି କିଚେନକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ମଜେଦାର ରେସିପି, ଆପଣମାନଙ୍କୁ ପୁରା ବହୁତ ଭଲ ଲାଗିବ। ଇଏ ଏମିତି ସେମିତି ରେସିପି ନୁହଁ, ଏଇ ରେସିପି ଏମିତି ମନକୁ ଛୁଇଁବ, ଆପଣମାନେ ବାର ବାର ବନେଇବା ପାଇଁ ଇଚ୍ଛା କରିବେ। ଆଜିକାଲି କେଉଁ ବି ଆଇଟମ୍ ଆପଣମାନେ କ'ଣ 6 ମାସ ନେଇ ଖାଇପାରୁଛନ୍ତି? ଜମା ନୁହେଁ। ଗୋଟେ ଦିନର 2 ଦିନ ପରେ ସେ ଖରାପ ହେଇଯାଉଛି। ତ ଆମେ ଏମିତି ଗୋଟେ ରେସିପି ବନେଇବା ଯାହାକି 6 ମାସ ଯାଏଁ ଆପଣମାନେ ମନ ଭରିକି ଖାଇପାରିବେ। ଦେଖନ୍ତୁ, ସେଇ ରେସିପିକୁ ମୁଁ ବନେଇକି ପ୍ରସ୍ତୁତ କରିଦେଇଛି ଆପଣମାନଙ୍କ ପାଇଁ। ଆପଣମାନେ ରୁଟି ସହିତ, ନାନ୍ ସହିତ, ପରଟା ସହିତ ପୁରା ଖୁସି ହେଇକି ଖାଇବେ। ଗୋଟିଏ ଯଦି ଖାଉଛନ୍ତି ତାହେଲେ ନିଶ୍ଚୟ ଭାବରେ 4ଟି ରୁଟି ଖାଇପାରିବେ, ଏତିକି ସ୍ୱାଦିଷ୍ଟ ଏଇ ରେସିପି। ଚାଲନ୍ତୁ, ମୁଁ ସହଜ ଭାବରେ ଆପଣମାନଙ୍କୁ ଏଇ ରେସିପିକୁ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଭାବରେ ଦେଖିବେ। ଯଦି ଏଇ ରେସିପିଟି ଆପଣମାନଙ୍କ ମନକୁ ଛୁଇଁବ ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ରଥମେ ଆମେ ନେଇଯିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ଗୋଟେ ଥର ଧୋଇ ନେଇଥିଲି। ଆମେ ତାକୁ ଆଉ ଟିକିଏ ଧୋଇକି ଭଲ ଭାବରେ ଆଉ ଗୋଟେ ଜାଗାକୁ ବାହାର କରିଦେବା। ମୁଁ ଲଙ୍କା ଭିତରେ ଏଇ ଲଙ୍କାଟିକୁ ବନେଇବି ଆଜି। ବହୁତ ସ୍ୱାଦିଷ୍ଟ ଏଇ ଲଙ୍କାଟି, ବହୁତ ଭଲ ଲାଗେ। ଏଇଟା ବେଶୀ ରାଗ ନୁହଁ, ନର୍ମାଲ ଅଛି, ତ ଏଇଟା ବହୁତ ଭଲ ଲାଗିବ। ଭଲ ଭାବରେ ପାଣିରୁ ଏମିତି ବାହାର କରିଦେବା ଅନ୍ୟ ଜାଗାକୁ। ସବୁ କଞ୍ଚା ଲଙ୍କାକୁ ଆମେ କାଟିଦେବା, ଏମିତି ସବୁ ଗୋଲ ଗୋଲ କରିକି କାଟିବା, ଏମିତି ଗୋଲ ଗୋଲ କରି କାଟିବା। ଦେଖନ୍ତୁ, କଞ୍ଚା ଲଙ୍କା କଟା ଆମର ସରିଯାଇଛି। ମୁଁ 250 ଗ୍ରାମ ନେଇଛି। ଦେଖନ୍ତୁ, ରସୁଣ ବି ବହୁତ ସାରା ନେବାର ଅଛି, କାହିଁକି ନା ଏଇ କଞ୍ଚା ଲଙ୍କାର ମୁଁ ଏମିତି ଜବରଦସ୍ତ ରେସିପି ବନେଇବି, ଆପଣମାନେ ତ ବିଲିଭ୍ କରିପାରିବେନି, ଗୋଟିଏ ରୁଟି ଜାଗାରେ ଚାରିପଟ ରୁଟି ଖାଇବେ। ଚାଲନ୍ତୁ ଆମେ ଏବେ ରସୁଣ ଗୁଡ଼ାକୁ ଭଲ ଭାବରେ ଛେଚିଦେବା। ଦେଖନ୍ତୁ, ରସୁଣକୁ ମୁଁ ଦରଦରା ଭାବରେ ଛେଚି ନେଇଛି। ଏବେ 250 ମୁଁ ନେଇଥିଲି କଞ୍ଚା ଲଙ୍କା, 250 ହିଁ ନେଇଛି ଆମର ଚିନାବାଦାମ ବା ଆମର ଯେଉଁ ଯାହାକୁ କୁହନ୍ତି ଭୁଇଁଚଣା, ତାକୁ ମୁଁ ଭଲ ଭାବରେ ଭାଜି ନେଇଛି। ତାକୁ ଆମେ ବି ଦରଦରା ଭାବରେ ହିଁ ପାଉଡ଼ର କରିଦେବା। ଦେଖନ୍ତୁ, ମୁଁ କେମିତି ଦରଦରା ଭାବରେ ପାଉଡ଼ର କରିଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ପାଉଡ଼ର କରିବାର ଅଛି ଆମକୁ। ଅଏଲକୁ ଦେଇଦେବା। ତାପରେ ଆମେ ଦେଇଦେବା ଜିରା। ଏବେ ଆମେ ଛେଚିକି ରଖିଥିବା ରସୁଣକୁ ଦେଇଦେବା। ତାପରେ ଆମେ ସେଥିରେ ଦେଇଦେବା କିଛିଟା ଧଳା ରାଶି। ତାପରେ ଆମେ ଦେଇଦେବା ସବୁ ଗୁଡ଼ାକ କଞ୍ଚା ଲଙ୍କା। ଭଲ ଭାବରେ ଆମର କଞ୍ଚା ଲଙ୍କା ଭାଜି ହେବା ଯାଏଁ ଏମିତି ଏପଟ ସେପଟ କରିକି ଭଲ ଭାବରେ ପଲଟେଇବା। ପୁରା ତାର କଲର୍ ଚେଞ୍ଜ ହେଲା ଯାଏଁ ଏମିତି ଆମେ ଭାଜିବା।
ଦେଖନ୍ତୁ, ଆମର ମରିଚ ଭାଜି ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି, ଆଉ ମରିଚଟା ଆମର କମି ବି ଗଲାଣି, କାହିଁକିନା ଆମର ମରିଚ ସିଝି ବି ଗଲାଣି। ଏବେ ସେଥିରେ ଆମେ ଦେଇଦେବା ଦରଦରା ଭାବରେ ପାଉଡ଼ର କରିକି ରଖିଥିବା ଚିନା ବାଦାମକୁ। ତାକୁ ଭଲ ଭାବରେ ଆମେ ମିଶାଇଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଏବେ ଆମେ ଆଡ଼୍ କରିଦେବା। ଏବେ ଆମେ ସେଥିରେ ଦେଇଦେବା 1 ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଗୁଡ଼, ସବୁ ମିଶି ସାରିଲା ପରେ ଆମେ ସେଥିରେ ଦେଇଦେବା ପୁଣି 250 ଦହି। ଦହି ଜାଗାରେ ଆପଣମାନେ ଚହ୍ଲାକୁ ବି ବ୍ୟବହାର କରିପାରିବେ। ଏଥିରେ ଦେଇଦେବା ଦହି। ଭଲ ଭାବରେ ମିଶାଇଦେବା। ଏଇ ଆଇଟମଟିକୁ ଆପଣମାନେ 6 ମାସ ଯାଏଁ ରଖିପାରିବେ। ଫ୍ରିଜରେ ରଖିକି ଆରାମସେ ରୁଟି, ପରଟା, ନାନ୍ ସହିତ ମନ ଭରିକି ଖାଇପାରିବେ। ତାକୁ ଆମେ ସିଝିବାକୁ ଦେବା। କେତେ ବଢ଼ିଆ ବନିଛି ଦେଖନ୍ତୁ, ତାର ଗ୍ରେଭିଟା ବି ପୁରା ମସ୍ତ ଅଛି। ତରକାରୀ ଆମର ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଚାଲନ୍ତୁ ଆମର ବାଉଲକୁ ବାହାର କରିବା। ଦେଖନ୍ତୁ, ଆମର ଗ୍ରେଭି କେତେ ସୁନ୍ଦର ଭାବରେ ବନିଯାଇଛି, ଲଙ୍କା ଗ୍ରେଭି। ଆପଣମାନେ ଏମିତି କେବେ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ତାହେଲେ ଥରଟେ ବନାନ୍ତୁ, ମୋ ଷ୍ଟାଇଲରେ ବନାନ୍ତୁ, ପୁରା ଆପଣମାନଙ୍କର ମନ ଖୁସି ହେଇଯିବ। ସତରେ ଏତେ ସ୍ୱାଦିଷ୍ଟ ଏଇ ଲଙ୍କା ତରକାରୀ, ଆପଣମାନେ ବିଲିଭ୍ କରିପାରିବନି। ଥରଟେ ଯଦି ବନେଇକି ଖାଇବେ, ତାହେଲେ ନିଶ୍ଚୟ ଭାବରେ ବିଲିଭ୍ କରିବେ। ଆପଣଙ୍କୁ ଯଦି ପସନ୍ଦ ଏଇ ଲଙ୍କା ତରକାରୀ, ତାହେଲେ ଆଜି ହିଁ ଟ୍ରାଏ କରନ୍ତୁ। ଏଇ ଲଙ୍କା ତରକାରୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। Bye bye.